See you from behind. You can hear me in your mind. Run so fast as you can go. Time will catch you before you know.
ତ ଭାଇମାନେ ନମସ୍କାର, ଆମ ଚ୍ୟାନେଲ୍ ଓଡ଼ିଆ ହରର କିଙ୍ଗକୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ବେତେଇର ଗୋଟେ ଗାଁରେ। ତ ଏଠି ଭାଇମାନେ କହୁଛନ୍ତି ଯେ ମାନେ ଏ ଜାଗାଟା ହିଁ ଖରାପ, କାହିଁକିନା ଏଠି ସବୁ ଫାଶୀ ଲଗେଇକି ମରିଛନ୍ତି। ଏଇ ଯେତିକି ବି ଏଠି ଯେତେ ବି ଗଛ ଦେଖୁଛେ, ଏ ସବୁ ଗଛରେ ଫାଶୀ ଲଗେଇ ଜଣେ ଜଣେ ମରିଛନ୍ତି। ତ ସେଥିପାଇଁ ଭାଇମାନେ କହୁଥିଲେ, ମନା କରୁଥିଲେ ଟୋଟାଲି, କହିଲେ ଭିଡ଼ିଓ କରନି। ଆମେ କହିଲୁ ଭାଇ ଦେଖ, ଭିଡ଼ିଓ କରିବାକୁ ଆସୁଛୁ, ଯାହା ବି ହଉ ଭିଡ଼ିଓ କରିକି ଯିବୁ, ଭାଇମାନଙ୍କୁ କିଛି ଦେଖେଇବୁ। ସବୁବେଳେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ କିଛି ନୂଆ ଦେଖେଇବାକୁ, ତ ଦେଖେଇବୁ। ତ ସେଥିପାଇଁ ଆଇଲୁ ଏ ଜାଗାକୁ ସାହସ କରିକି, ଆମେ ତିନି ଜଣ ହିଁ ଅଛୁ। ତ ଆସୁ ଏ ଜାଗାକୁ। ଆଉ ତାଙ୍କ କହିବା କଥା ଯେ ମାନେ ସେ ଗଛରେ ଏବେ ବି କିଏ ଗୋଟେ ଅଛି, ମାନେ ଏପଟରୁ ସେପଟ, ମାନେ ଗଛକୁ ଏପଟରୁ ସେପଟ ଚାଲିଛି, ଏମିତି କରୁଛି। ତ ମାନେ ହାୱାରେ ହିଁ ସେ ସବୁ କାରବାର କରୁଛି। ତ ସେଇଟାକୁ ଆସୁଛୁ ଦେଖିବାକୁ। ଆସନି କହେ। ଜାଗା ଦେଖୁଛ କୋଉଭଳିଆ?
ବିଜୟ, ବହୁତ ଖତରନାକ ଜାଗା। ଲୋକମାନେ କହୁ
ପୁରା କାଦ ହେଇଛି ନା?
ଭାଇ, ଗୋଡ଼ ବି ଦବି ଯାଉଛି ଭାଇ।
ଦେଖିକି ଆସ।
ବର୍ଷା 2 ଦିନ ହେଲା ଛାଡ଼ିଛି ନା।
ଆଉ ଭାଇ, ଆପଣମାନେ ଭାବୁଥିବେ କି 8 ଦିନ ହେଲାଣି କାହିଁ ଭିଡ଼ିଓ ଆସିପାରୁନି। ଭାଇ, ଆମର ଟିମ୍ ପିଲାଙ୍କର ଦୁଇ ତିନି ଜଣଙ୍କର ଦେହ ଖରାପ ପୁରା, ମାନେ ଏତେ ସିରିୟସ୍, ମାନେ ତାଙ୍କୁ ବେଡ଼୍ ରେଷ୍ଟ ନିଶ୍ଚୟ ଦରକାର ଥିଲା। ତ ସେଥିପାଇଁ ଆଉ ପିଲା ତ ନହେଲେ କାମ କରିହେବନି ନା, ମିନିମମ୍ ଦୁଇ ତିନି ଜଣ ପିଲା ଦରକାର ଭାଇ, କାହିଁକିନା ଲାଇଟ୍ ଜଣେ ଧରିବ, କ୍ୟାମେରା ଜଣେ ଧରିବ, କହିବ ଜଣେ। ତ ସେଥିପାଇଁ ତିନି ଜଣ ପିଲା ଦରକାର। ଆଉ ସେମାନଙ୍କ ଦେହ ଖରାପ, ତ ମୁଁ ତାଙ୍କ ଲିଡ଼ର କେମିତି ଆସିପାରିବି? ଆଉ ସେଥିପାଇଁ ଭିଡ଼ିଓ କରାହେଉନଥିଲା। ତ ଆଜି ଚେଷ୍ଟା କଲୁ ଭିଡ଼ିଓ କରିବାକୁ। ସେମାନଙ୍କ ଦେହ ଏବେ ବି ଭଲ ହେଇନି। ସେମାନେ କହୁଛନ୍ତି ଭାଇ ତୁମେ ଯାଅ ଭିଡ଼ିଓ କର, ଲୋକମାନଙ୍କୁ କିଛି ଦେଖାଅ, କାହିଁକିନା 8 ଦିନ ହେଲାଣି ଭିଡ଼ିଓ ବନ୍ଦ ଅଛି। ତ ସେଥିପାଇଁ ଆମେ ଆସୁଛୁ, ନହେଲେ ନାହିଁ ଭାଇ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଭିଡ଼ିଓ ଏଇଥି କାରଣରୁ ହିଁ ବନ୍ଦ ଥିଲା। ତ ଭାଇ, 8 ଦିନ ହେଲାଣି ଭିଡ଼ିଓ ଏଥିପାଇଁ ବନ୍ଦ ଥିଲା କି ସେମାନଙ୍କ ଦେହ ଖରାପ ଥିଲା। ଆଉ ସେମିତି ତ ଆମେ ଚାହିଁଲେ ବି ଏବେ ବନ୍ଦ କରିପାରିବୁ, ମାସେ ବି ବନ୍ଦ କରିଦେଲେ କିଛି ଅସୁବିଧା ନାହିଁ। କାହିଁକି କହିଲେ ଆମର ମନିଟାଇଜେସନ୍ ହେଇନି ଚ୍ୟାନେଲ୍, ତ ଆମେ ଚାହିଁଲେ ବି ବନ୍ଦ କରିପାରିବୁ। ଆଉ ପିଲାମାନଙ୍କ ଯେହେତୁ ଦେହ ଖରାପ, ତ ଆମେ ସେଥିପାଇଁ ତାଙ୍କ ପାଇଁ ରହିଲୁ ଆଉ 8 ଦିନ ତାଙ୍କୁ ରେଷ୍ଟ ଦେଲୁ। ତ ଏବେ ବି ତାଙ୍କ ଦେହ ଠିକ୍ ହେଇନି, ତ ଦେଖିବା କେତେ କ'ଣ ଚାଲିଛି। ଆଉ ସେମାନେ କହିଲେ ଭାଇ ତୁମେ ଯାଅ ଭିଡ଼ିଓ କର, ଯାହା ବି ହେଲେ ଅଡ଼ିଏନ୍ସକୁ ଆମର ଦେଖାଅ, ଆମେ ସବୁବେଳେ ଚେଷ୍ଟା କରୁଛୁ କିଛି ନୂଆ ଦେଖିବାକୁ। ତ ସେଥିପାଇଁ ଆଗେଇକି ଆସୁଛୁ ଏ ଜାଗାକୁ। ଆଉ ଛାଡ଼, ପିଲାମାନଙ୍କ ତ ଦେହ ଖରାପ, ଆଉ ଭାଇ ସେଥିପାଇଁ ମନ ଦୁଃଖ ସମସ୍ତଙ୍କର। ଆଉ କେହି ବି ଆସିବାକୁ ଚାହୁଁନଥିଲେ, ତ ବାଧ୍ୟ ହେଇକି ଆମେ ତିନି ଜଣ ଆସିଛୁ। ଆଉ ସେମାନେ ସବୁ ରେଷ୍ଟ କରୁଛନ୍ତି। ତ ଆସ ଭାଇ, ଦେଖୁଛ କୋଉଭଳିଆ ଜାଗା?
ହଁ ବିଜୟ, ବହୁତ ଖତରନାକ ଜାଗା।
ଏଇଠି ଗୋଟେ କ'ଣଟେ ଦେଖାଯାଉଛି ନା କୁଆଡ଼େ?
ଭାଇ, ଏଇଟା କ'ଣଟେ?
ଏଇଠି।
ବିଜୟ, ବ୍ଲୁ ଏର ହେଇଯାଉଛି।
ବ୍ଲୁରୁ ହେଇଯାଉଛି?
ହଁ।
ବ୍ଲୁରୁ ହେଉଛି ମାନେ ନେଗେଟିଭ୍ ଏନର୍ଜି କିଛି ଗୋଟେ ଅଛି।
ହଁ ବିଜୟ।
ଭାଇ, ଏଠି କିଏ ଗୋଟେ ଗଛ ଉପରେ ଦେଖ। ଲାଇଟ୍ ଏବେ ବନ୍ଦ କର, ଲାଇଟ୍ ବନ୍ଦ କର। କ'ଣ ଦେଖାଯାଉଛି ଏଠି?
ଭାଇ, କିଛି ଦେଖାଉନି।
କିଛି ଦେଖାଉନି?
ହଁ ଭାଇ।
ପିଙ୍କ କଲର୍ଟା ପୁରା କ୍ୟାପଚର୍ ହେଉଛି?
ହଁ ଭାଇ, କ୍ୟାପଚର ହେଉଛି।
କ'ଣ ଗୋଟେ ପିଙ୍କ କଲର୍ ଜଳୁଛି।
ଭାଇ, କିଏ ଗୋଟେ ଫାଶୀ ଦେଲା ଭଳିଆ ଲାଗୁଛି।
ଏଠି କିଏ ଗୋଟେ ଝୁଲୁଛି ଆ।
ହଁ ଭାଇ, ଯିବା ନା ପାଖକୁ?
ନା ଭାଇ।
ଗାଁ ଲୋକ ଯୋଉଟା କହିଥିଲେ ସେଇଟା କି?
ହଁ ଭାଇ।
ସେ ଯିବା ନା ପାଖକୁ ଯିବା।
ଆସ ଆସ, ଦେଖିକି ଆସିବ ଭାଇ। ଏ ଭାଇ ଦେଖ କୋଉ ଟାଇପ୍ର ଏଠି ବୁଢ଼ିଆଣି ଜାଲ ବି ହେଇଗଲାଣି, ମାନେ ଜାଗାକୁ କେହି ଆସୁନାହାନ୍ତି। ଏତେ ଭୟଙ୍କର ଜାଗା, ଜାଗାକୁ ହିଁ ସବୁ ଆସିବାକୁ ଡରୁଛନ୍ତି ଭାଇ।
ଭାଇ, ବୁଢ଼ିଆଣୀ ବି ହେଇଗଲାଣି।
ଏ ଜାଗାକୁ ସବୁ ଆସିବାକୁ ଡରୁଛନ୍ତି। ତ ଦେଖିପାରୁଥିବ କେମିତି ଜାଗାକୁ ଆମେ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ।
ଭାଇ, ଏଇଟା ସତରେ କିଏ ଗୋଟେ ଏଠି ଝୁଲୁଛି।
ହଁ ବିଜୟ, ଯିବା ପାଖକୁ।
ଭାଇ, ଯେମିତି ଗାଁ ଲୋକମାନେ କହିଥିଲେ ନା, ଏ ସବୁ ଗଛରେ କିଏ ନା କିଏ ଫାଶୀ ଦେଇଛି।
ବିଜୟ, ଯିବା।
ଏଠି ଆମକୁ ସେମିତି ଡାଉଟ୍ ହେଉଛି, କିଏ ଗୋଟେ ଗଛରେ ଝୁଲୁଛି। ଦେଖାଯାଉଛି ପୁରା କ୍ୟାମେରା କ୍ୟାପଚର ହେଉଛି।
ହଁ। ହଁ, କ୍ୟାପଚର ହେଉଛି। ବିଜୟ, ଯିବା ପାଖକୁ।
ଭାଇ, ଏଟା ଏପଟ ସେପଟ ହିଁ ଯାଉଛି ନା?
ହଁ ଭାଇ।
ଆସିଲ ରିଙ୍କୁ ଭାଇ, ଆଉ ଟିକେ ପାଖକୁ।
ଭାଇ, ଭାଇ, ଭାଇ।
ଭାଇ, ଦେଖ।
ଭାଇ, ଏଇଟା କ'ଣ?
ଯେମିତି କହିଥିଲେ ନା ଗାଁ ଲୋକ, ପୁରା ଏପଟରୁ ସେପଟ କିଏ ଗୋଟେ ଚାଲିକି ଯାଉଛି। ଭାଇ ଦେଖ, ଏଠୁ ଏଠିକି ଆସିଛି, ପୁଣି ଏଠୁ ଏଠିକି ଆସିଛି।
ଭାଇ।
ଭାଇ, ପାଖକୁ ଯାଉନି।
ପାଖ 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 ଯାଅ, ପାଖ ଯାନି।
ଯାଉନି।
ପାଖ ଯାନି ରିଙ୍କୁ ଭାଇ, ତିନି ଜଣ ଅଛନ୍ତି, ଚିନ୍ତା କରିପାରୁଛ? ପାଖ ହଉଛି। ଆରେ ମନା କରୁଛି, ପାଖକୁ ଯାଉନି।
ଭାଇ, ଏ କ'ଣ?
ପାଉଁଜ ବି ସାଉଣ୍ଡ ହଉଛି।
ହଁ।
ଲେଡିସ୍ କି?
ହେଇଥିବ ଭାଇ, ଲେଡ଼ିସ୍। ଭାଇ, ଯିବା ପାଖକୁ ଆଉ ଟିକେ।
ନା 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 ଭାଇ।
ପାଖକୁ ତ ଯିବାକୁ ଭାଇ ସାହସ ହଉନି ଭାଇ। ମାନେ ଯାହା ବି ହେଉଛି, ଏଇଟା ପୁରା ଲାଇଭ୍ ହେଉଛି ନା ଏ ଆମର କୌଣସି ପ୍ଲାନିଂ ନା ସ୍କ୍ରିପ୍ଟେଡ୍ ଭିଡ଼ିଓ ନା କ'ଣ? ଏ ଯାହା ବି ହେଉଛି ଲାଇଭ୍ ହେଉଛି। ଗାଁ ଲୋକମାନେ ମନା କରୁଥିଲେ ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଲୁ। ଆରେ ଭାଇ।
ଆରେ ଭାଇ।
ଆରେ ଭାଇ, ପଚାରନି କିଏ?
କିଏ?
ଭାଇ, କିଏ?
ଆରେ।
କିଏ?
ଆରେ ଭାଇ, ସିଏ ଅଚାନକ ଏପଟରୁ ସେପଟ ଚାଲିଛି ଭାଇ।
କିଏ?
କିଏ? ଆରେ କିଏ?
ଭାଇ, ଯାଉନି।
ଯାଉନି।
ବିଜୟ, ଯାଉନି।
ଭାଇ, ରିଙ୍କୁ ଭାଇ, ଦେଖୁଛ?
ହଁ ଭାଇ।
ଯିବା, ପାଖକୁ ଯିବା କି?
ନା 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 ନା।
କିଏ?
ଭାଇ।
ରହିଗଲା, ରହିଗଲା।
ଭାଇ, ରହିଗଲା।
ଭାଇ, ଏତେ ପାଖରୁ କେବେ ବି ମୁଁ ଏ ଭିଡ଼ିଓ କରିବାକୁ ଚାହୁଁନଥିଲି ଭାଇ। ଏତେ ପାଖରୁ ଆଜି ପର୍ଯ୍ୟନ୍ତ ଆମର କୋଉ ଭିଡ଼ିଓ ବି ଏତେ ପାଖରୁ ହେଇନି ଭାଇ।
ଭାଇ, ଯିବା ପାଖକୁ। ଭାଇ, ପାଖକୁ ଯିବା।
ଭାଇ, ଏ ଜାଗା ବି ଖରାପ, ବେଶୀ ପାଖକୁ ଯାଅନି। କିଛି ଯଦି ହୁଏ ଅଚାନକ ଆସି ହବନି, ଚିନ୍ତା କରିପାରୁଛ?
ହଁ ଭାଇ।
ପୁରା ଫୁଲ୍ କ୍ୟାପଚର କର କ୍ୟାମେରା।
କ୍ୟାମେରା ପୁରା ଫୁଲ୍ ପା।
ଭାଇ, ପୁଣି ଅଚାନକ ଚାଲିଲା, ଦେଖିଛ?
ହଁ ଭାଇ।
ଏଥିରେ ପୁରା ଫୁଲ୍ କ୍ୟାପଚର ହଉଛି।
ହଁ ଭାଇ, କ୍ୟାପଚର ହଉଛି ନା।
ଭାଇ।
ଦେଖନ୍ତୁ ଭାଇ।
ଗାଁ ଲୋକମାନେ ମନା କରୁଥିଲେ ଭାଇ, ଆମେ କାହିଁ ଆସୁଥିଲେ ଭାଇ, ଆସିକି ଫସିଗଲେ ଭାଇ। କିଏ? ଆରେ କିଏ? ଦେଖ ଭାଇ, ଅଚାନକ ଦେଖିପାରୁଛ କେମିତି ଚାଲୁ ଚାଲୁ ରହିଯାଉଛି। ଭାଇ, ସତ କହିବାକୁ ଗଲେ ଏତେ ପାଖରୁ ଆଜି ପର୍ଯ୍ୟନ୍ତ ଆମର କୌଣସି ବି ଭିଡ଼ିଓ ସୁଟ୍ କରିନଥିଲୁ ଭାଇ। ଏତେ ପାଖରୁ ଆଜି ପ୍ରଥମ ଥର ଏଇ ଭିଡ଼ିଓ ସୁଟ୍ କରୁଛୁ। ରିଙ୍କୁ ଭାଇ, ପୁରା ଫୁଲ୍ କ୍ୟାପଚର କରିକି ରଖିଥାଅ ଭାଇ। ଯାହା ହବ ମଲେ ବରଂ ମରିବା, ଭାଇମାନଙ୍କୁ ଭିଡ଼ିଓ ଆଜି ଦେଖେଇକି ରହିବା ଭାଇ। ସବୁ ଭିଡ଼ିଓରେ କିଏ ନା କିଏ କହୁଛନ୍ତି ଭାଇ ଫେକ୍ ଭିଡ଼ିଓ ଇଏ ସିଏ। ତ ଆଜି ଯାହା ବି ହଉ, କେହି ଟେନସନ୍ ନିଅନି।
ଭାଇ,
ଯାହା ବି ହବ ତ ସେଇ ପ୍ରଭୁଙ୍କ ଇଚ୍ଛା। ଭିଡ଼ିଓ କରିବାକୁ ଆସିଛନ୍ତି, ଭିଡ଼ିଓ ପୁରା କମ୍ପ୍ଲିଟ୍ କରିକି ଯିବା।
ଭାଇ, ଅଚାନକ ରହିଗଲା।
ଭାଇ, ଅଚାନକ ହାୱା ବି ଦେଲାନି ନାଇଁ?
ହଁ ଭାଇ।
ଭାଇ, କୋଉଭଳିଆ ଜାଗା ଦେଖୁଛ? କୋଉଭଳିଆ ଜାଗା ଦେଖୁଛ ରିଙ୍କୁ ଭାଇ?
ହଁ ଭାଇ, ବହୁତ ଖତରନାକ ଜାଗା ଭାଇ।
ଭାଇ, କୋଉଭଳି ଜାଗା ଦେଖୁଛ ଭାଇ?
ବହୁତ ଖତରନାକ ଭାଇ।
ଆରେ ଭାଇ। ପୁରା ସବୁଆଡ଼େ ଗଛ ନାଇଁ?
ଆରେ ଭାଇ, ଏଇପଟେ ମାନେ
ଭାଇ, ଏଇଟା ପୁରା ଗଛ ଭାଇ, ଦେଖିପାରୁଥିବେ ପୁରା ଗଛ ଏରିଆ।
ପୁରା ଗଛ ଭାଇ।
ଭାଇ, ବଡ଼ ବଡ଼ ଆମ୍ବ ଗଛଠୁ ନେଇ ବହୁତ ସାରା ଗଛ ଅଛି।
ଅଚାନକ ହାୱା ବି ଦେଲାଣି। ହାୱା ବି ମାନେ।
ଭାଇ, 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 ଭାଇ।
ଭାଇ, ଭାଇ, ଭାଇ।
ଆରେ ଭାଇ।
କୁଆଡ଼େ ଗଲା ଭାଇ?
ଆରେ ଭାଇ, କୁଆଡ଼େ ଗଲା?
କୁଆଡ଼େ ଗଲା?
ଆରେ ଭାଇ।
ଅଚାନକ କ'ଣ ଗୋଟେ ସାଉଣ୍ଡ ହେଲା, କୁଆଡ଼େ ଗଲା?
ହଁ ଭାଇ।
ଆରେ ଭାଇ, ସେଇ ଗଛ ପାଖକୁ ତ ମାରୁଛି, ତେଣୁ କିଛି ନାହିଁ ଭାଇ।
ଆରେ ଭାଇ, ଏସବୁ କ'ଣ ହଉଛି? ପଛେ କି ଥାଅ, ପଛେ କି ଥାଅ।
ଭାଇ।
ଆରେ ପଛେ କି ଥାଅ।
ଚାଲ ଚାଲ ଭାଇ, ଚାଲ ଚାଲ ଚାଲ।
ଭାଇ, ଆସ, ପଳେଇ ପଳେଇ ଆସ ଜଲ୍ଦି ଏ ଜାଗାରୁ ଆସ।
ଭାଇ, ଯାଇକି ଦେଖିବା କି?
ପୁଣି କ'ଣ ଗୋଟେ ସାଉଣ୍ଡ ହେଲା।
ଭାଇ, ଯାଇକି ଦେଖିବା କି?
ଚାଲ ଆସ, କହିଲଣି ମାନେ ଆସ, ଯିବା ଦେଖିବା। ଡରିବନି କେହି, ହେଲା?
ନା ଭାଇ, ଆବାଜ ହେଲା ଗୋଟେ।
ଆବାଜ ତ କଣ୍ଟିନ୍ୟୁସଲି ହଉଛି।
ବିଜୟ, ଦେଖିକି ଯିବେ।
ଦେଖି ଆରାମସେ ସବୁଆଡ଼େ ଟିକେ ଲକ୍ଷ୍ୟ ରଖିଦିଅ। ଏ ରିଙ୍କୁ ଭାଇ, ସବୁଆଡ଼େ ଟିକେ ଲକ୍ଷ୍ୟ ରଖିଦିଅ।
କ'ଣ ଆବାଜ ହେଲା?
ଏଇଠି ଏବେ କିଏ ଝୁଲୁଥିଲା ନାଇଁ?
ହଁ ଭାଇ।
ବିଜୟ, ଦେଖିକି ଭାଇ, ଏଇଟା ପୁରା ଗଛମୟ।
ଏ ବହୁତ ଖତରନାକ।
ଧର ଧର, କ୍ୟାମେରା ଦିଅ।
ଦେଖିକି ଦେଖିକି।
ସେମିତି ଏଠି କିଛି ଜଣା ହିଁ ପଡ଼ୁନି ଭାଇ। କେତେ ଖାଲ ଦେଖୁଛ?
ବିଜୟ, ବହୁତ ଖତରନାକ ଜାଗା।
ଭାଇ, ଏଠି ଏବେ କିଏ ଗୋଟେ ଠିଆ ହେଇଥିଲା। ଯୋଉ ଲାଇଟ୍ ପଡୁଛି ନା, ଏଠି ଏବେ କିଏ ଗୋଟେ ଠିଆ ହେଇଥିଲା। ମୋ ରାଣା ଭାଇ, ମୁଁ ନିଜେ ଦେଖିଛି।
ବିଜୟ, କୋଉ ଜାଗାରେ ଅଛି?
ଆରେ, ଏଇ ଜାଗାରେ ଥିଲା।
ବିଜୟ, ତାହେଲେ କୁଆଡ଼େ ଗଲା?
ଆରେ, ଏଇ ଜାଗାରେ ଥିଲା ରିଙ୍କୁ ଭାଇ।
ବିଜୟ, କେହି ନାହାନ୍ତି।
ଆରେ, ମୁଁ କହୁଛି ନା ଭାଇ, ବିଶ୍ୱାସ ହଉନି ନା କଣ?
ଆରେ ବିଜୟ, କେହି ନାହାନ୍ତି।
ଆରେ ମୋ ରାଣରେ ଭାଇ, ଏଇଠି କିଏ ଗୋଟେ ଥିଲା ଏବେ। ଆରେ ମୋ ରାଣ ଭାଇ, ଏଇଠି କିଏ ଗୋଟେ ଥିଲା ଏବେ।
ଆରେ ବିଜୟ, କେହି ନାହାନ୍ତି।
ଧର ଧର, ଏଇଠି କ୍ୟାମେରା ଧର, କ୍ୟାମେରା ଧର ଭାଇ। ସାଉଣ୍ଡ ପୁଣି କଣ ହେଲା? ବିଜୟ, ଦେଖିକି ଭାଇ, ଏଇଠି ଏବେ।
ଆରେ ବିଜୟ, କେହି ନାହାନ୍ତି।
ଆରେ ମୁଁ କହୁଛି ନା ଭାଇ, ଏଇଠି ଏବେ କିଏ ଥିଲା।
ବିଜୟ, ଆମକୁ ଦେଖାଏ ନାହିଁ।
ଆରେ ବିଜୟ, କେହି ନାହାନ୍ତି, ଆମକୁ ଦେଖାଇନି।
କୋଉଠି ଦେଖିଲେ ତମେ?
ଏଇଠି ଏବେ କିଏ ଥିଲା, ଏଇ ଗଛ ପାଖରେ।
ସାବଧାନ ସାବଧାନ ଦେଇକି ଯାଉଥିବେ।
ବିଜୟ, ଦେଖିକି। ଆରେ ବିଜୟ, କେହି ନାହାନ୍ତି, ଦେଖ।
ଟିକେ ଗଛଟା ଦେଖେଇଦବା।
ଆରେ ଭାଇ, ଏଇଠି ଏବେ ଥିଲା।
ଆରେ ବିଜୟ, କେହି ନାହାନ୍ତି।
କୋଉଠି ଠିଆ ହେଇଥିଲା?
ଏଇଠି ଠିଆ ହେଇଥିଲା। ମୁଁ ଯେତେବେଳେ କ୍ୟାମେରା ବୁଲେଇଲିନି କି, ହୁଏତ କ୍ୟାମେରାରେ ବି ଟିକେ ଖଣ୍ଡେ କ୍ୟାପଚର ହେଇଥିବ। ଏଇଠି କିଏ ଗୋଟେ ଠିଆ ହେଇଥିଲା।
ଆମକୁ ତ ଦେଖାଏ ନାହିଁ।
ଆରେ ଭାଇ, ମୁଁ ମିଛ କହୁଛି ନା କ'ଣ? ଏଇଠି କିଏ ଗୋଟେ ଠିଆ ହେଇଥିଲା।
ଆରେ ବିଜୟ, କେହି ନାହାନ୍ତି, ପଳେଇ ଚାଲ।
ଜଲ୍ଦି ଆସ, ଏଇ ଜାଗାରୁ ପଳେଇ ଆସ। ଜଲ୍ଦି ଆସ। ତ ଭାଇ, ଆମେ ସେଠୁ କିଛି ବାଟ ପଳେଇ ଆସିଥିଲୁ, 10-15 ହାତ ଖଣ୍ଡେ। ତ ଅଚାନକ କିଏ ଗୋଟେ ଆମ ସାମ୍ନାରେ ମାନେ ଗଛ ଉପରୁ ତୁରନ୍ତ ଗଳି ପଡ଼ିଲା। ମୋତେ ଏମିତି ଲାଗିଲା, ସମସ୍ତଙ୍କୁ ବି ଫିଲ୍ ହେଲା ସେ ଜିନିଷଟା। ତ ସେ ସମୟରେ ତ କ୍ୟାମେରା ବନ୍ଦ ଥିଲା, ନହେଲେ ନାହିଁ ସେଟା ବି କିଛି କ୍ୟାପଚର୍ ହେଇଥାନ୍ତା। ତ ଅଚାନକ କିଏ ଗୋଟେ ଗଛ ଉପରୁ ପୁରା ଟୋଟାଲି ଗଳି ପଡ଼ିଲା ଆମ ସାମ୍ନାରେ। ମାନେ ଭାଇ କୁହନି, ସେ ଜାଗାରୁ ଡରିକି ଏତେ ଜୋରରେ ଦୌଡ଼ିଲୁ ନା, ମାନେ ଆସିକି ସିଧା ଏଇ ଜାଗାରେ ବସୁଛୁ। ତ ଭାଇ, ଚିନ୍ତା କଲୁ ଆଜି କେଉଁ ଜାଗାରେ ଆସିକି ଏମିତି, ମାନେ କହିହେଉନି, କିଛି ବି ହେଇପାରିଥାନ୍ତା ଆଜି। ତ ସେଥିପାଇଁ ବହୁତ ରିସ୍କ ନେଇ କାମ କରୁଛୁ ଭାଇ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିବେ, ମନ ବହୁତ ଖରାପ ହେବ। ତ ସେଥିପାଇଁ ଭାଇ, ଆଉ ଦେଖନ୍ତୁ, ପିଲାଙ୍କ ଦେହ ଖରାପ, ତ ତାପରେ ବି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ, କାମ କରୁଛୁ। ସେମିତି ତ ନୁହଁ ଆମେ କାମ ବନ୍ଦ କରିଦେଇନୁ, କାମ କରୁଛୁ ଭାଇ। ଆପଣଙ୍କୁ ଆମେ ସବୁବେଳେ କିଛି ଚେଷ୍ଟା କରୁଛୁ ନୂଆ ନୂଆ ଦେଖେଇବାକୁ। ତ ଆପଣମାନେ ସପୋର୍ଟ ତ କରୁନାହାନ୍ତି। ଯାହା ଯେତିକି ବି କରୁଛନ୍ତି, ସେତିକି ହୃଦୟରୁ ଯଦି କରିବେ, ଆହୁରି ଖୁସି ଲାଗିବ। ଆଉ ଭାଇ, ଭିଡ଼ିଓ ତ ବହୁତ ସାରା ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଯଦି ସବସ୍କ୍ରାଇବ୍ ନ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଭାଇ। ସାନ ଭାଇ ଗୁଡ଼ାକ, ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ କରୁଛୁ, କଷ୍ଟ କରୁଛୁ ଭାଇ। ଦେଖନ୍ତୁ, ଆଜି ତୁରନ୍ତ ଆମ ସାମ୍ନାରେ କିଛି ଗୋଟେ ପଡ଼ିଗଲା। ଧନ୍ୟ କିଛି ଗୋଟେ ଡାଳ ଫାଳ ଯଦି ପଡ଼ିଯାଇଥାନ୍ତା କାହା ଉପରେ, କ'ଣ ହେଇଥାନ୍ତା? ଯେହେତୁ ରିସ୍କଟା ମୁଁ ନେଉଛି, ତ ଟିମ୍ ପିଲା କାହାରି ଗୋଟେ କିଛି ଅସୁବିଧା ହେଲେ ତ ସେଇଟା ମୋତେ ହିଁ ବୁଝିବାକୁ ପଡ଼ିବ। ତ ଭାଇ, ସେଟା ବି ଇଏ ନୁହଁ। ଆଉ ତାପରେ ସେମିତି ତ କହିବାକୁ ଗଲେ ଭଗବାନ ଅଛନ୍ତି, ଆମ ସାଥ ଦେଉଛନ୍ତି, ତ ସେଥିପାଇଁ ଆଜି ବଞ୍ଚିଗଲୁ। କହି ହେଉନି ଆଜି କ'ଣ ହେଇଥାନ୍ତା। ତ ପଳେଇ ଚାଲ ରିଙ୍କୁ ଭାଇ, ଏବେ ଜାଗାରୁ ପଳେଇବା, ପଳେଇ ଚାଲ, ପଳେଇ।